ବାଲେଶ୍ୱର ଜିଲ୍ଲା ରକ୍ତ ଭଣ୍ଡାରରେ ରକ୍ତର ଅଭାବ ପୂରଣରେ ସହଯୋଗିତା ଲକ୍ଷ୍ୟରେ ସମାଜସେବୀ ଆଶ୍ରିତା ତରେଇଙ୍କ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ରକ୍ତ ଭଣ୍ଡାର ପରିସରରେ ଆୟୋଜିତ ଏହି ଶିବିରରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ପୂର୍ବତନ ପୌର ଉପାଧ୍ୟକ୍ଷା ରଶ୍ମିରେଖା ଦେବ, ବରିଷ୍ଠ ନେତା ବରଦା ପ୍ରସନ୍ନ ପଟ୍ଟନାୟକ, ଶିକ୍ଷାବିତ୍ ଶତ୍ରୁଘ୍ନ ମଲ୍ଲିକ, ସନତ ଦାସ ପ୍ରମୁଖ ବରେଣ୍ୟ ଅତିଥି ଭାବେ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତର ଅଭାବରୁ କୌଣସି ବ୍ୟକ୍ତିଙ୍କ ଜୀବନ ନଯାଉ ଭଳି ବାର୍ତ୍ତା ଏଭଳି ଶିବିର ଆୟୋଜନ ଦ୍ୱାରା ସାର୍ଥକ ହୋଇପାରୁଥିବା ଅତିଥିମାନେ କହିଥିଲେ। ସମାଜସେବୀ ଆଶ୍ରିତା ତରେଇ ଏଥିରେ ଉପସ୍ଥିତ ରହି ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଯୁବ ସଂଗଠକ ଗୌରାଙ୍ଗ ଦାସ, ସାହିରୁଲ ହକ୍, ଅସିତ ଦାସ, ଜୟରାମ ଦାସ, ଅମିୟ କୁମାର ମହାନ୍ତି, ରାଜେନ୍ଦ୍ର ଦାସ, ଅନିରୁଦ୍ଧ ଦାସ, ସତ୍ୟ ସାହୁ, ମିନତୀ ସେଠୀ, ଛବିରାଣୀ ମନ୍ତ୍ରୀ, ମୀନା ବିଶ୍ୱାଳ ପ୍ରମୁଖ ଏହି ଶିବିରରେ ଉପସ୍ଥିତ ରହି ଆଶ୍ରିତାଙ୍କ ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିଥିଲେ। ସୁଷମା ରଣା, ଝୁନୁରାଣୀ ବାରିକ, ସୁମନ ଭାରତୀ ପଣ୍ଡା, ଚିନ୍ମୟ ନାୟକ ପ୍ରମୁଖ ଶିବିର ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ପ୍ରଥମେ ରକ୍ତଦାନ ମହାପୁଣ୍ୟ। ଯଦି ଆମେ କାହାକୁ ରକ୍ତ ଦେଇକି ତାଙ୍କ ଜୀବନକୁ ବଞ୍ଚେଇ ପାରିବା, ତାଠାରୁ ପୁଣ୍ୟ କାମ କିଛି ନାହିଁ। ଆଜି ଆମ ଜିଲ୍ଲା ବାଲେଶ୍ୱର ରକ୍ତଭଣ୍ଡାରରେ ଏତେ ଅଭାବଜନିତ ଯେଉଁ ଅଛି ବ୍ଲଡ଼, ସେଥିପାଇଁ ଆମେ ତା ଆଖିରେ ରଖିକି ଆମେ ଆଜି ଅଭାବ ବ୍ୟକ୍ତିମାନଙ୍କୁ କେମିତି ଆମେ କରିପାରିବୁ, ସହଯୋଗ କରିପାରିବୁ, ସେଥିପ୍ରତି ଆମେ ଧ୍ୟାନ ଦେଇଛୁ। ଆଜି ଯେତିକି ରକ୍ତଦାତାମାନେ ଏଠାକୁ ଆସିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କୁ ଆମେ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ। ଦେଖନ୍ତୁ, ମୁଁ ତ ପ୍ରତ୍ୟେକ ବର୍ଷକୁ କରେ, ଏମିତି ବ୍ଲଡ଼ କ୍ୟାମ୍ପ କରେ, ଜଳଛତ୍ର କରେ, ଆଉ ତା ସହିତ ଯେତିକି ବୃଦ୍ଧାଶ୍ରମରେ ମୁଁ ବଣ୍ଟନ ମଧ୍ୟ କରେ। ପ୍ରଥମେ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେମିତି ଆମର ବ୍ଲଡ଼ ବ୍ୟାଙ୍କରେ ରକ୍ତର ଅଭାବ, ପ୍ରତ୍ୟେକ ଦିନ ପ୍ରତ୍ୟେକ ମାସକୁ ଥାଲାସେମିଆ ରୋଗରେ ଆକ୍ରାନ୍ତ ପେସେଣ୍ଟମାନେ ଯେଉଁ ହେଉଛନ୍ତି, ଆପଣମାନେ ଛୁଟି ଆସନ୍ତୁ, ବ୍ଲଡ଼ ବ୍ୟାଙ୍କରେ ରକ୍ତଦାନ କରନ୍ତୁ, ସମସ୍ତଙ୍କ ଜୀବନ ମଧ୍ୟ ବଞ୍ଚାନ୍ତୁ। ଏତିକି ଆପଣମାନଙ୍କୁ ଅନୁରୋଧ।
ତାଙ୍କୁ ତ ପ୍ରଥମେ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଏଭଳି ଏକ ରକ୍ତ, ବର୍ତ୍ତମାନ ଯେଉଁ କ୍ରାଇସିସ୍ ସମୟ ବା ରକ୍ତ ମିଳୁନାହିଁ ହସ୍ପିଟାଲର ବହୁତ ସମସ୍ୟା ଦୃଷ୍ଟିରୁ ସେ ଏଭଳି ଏକ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଯେଉଁ ରକ୍ତର ପ୍ରତିବଦଳରେ ଆମେ ବର୍ତ୍ତମାନ ସୁଦ୍ଧା ବିଜ୍ଞାନ ଏତେ ଆଗେଇଲେ ମଧ୍ୟ ଆମେ ତାକୁ କରିପାରିନାହୁଁ। ତେଣୁ ଏଭଳି କାର୍ଯ୍ୟକ୍ରମକୁ ତାଙ୍କୁ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ପ୍ରତିଟି ଜୀବନ ମୂଲ୍ୟବାନ ହିସାବରେ ଯେଉଁ ପ୍ରତିଟି ଲୋକଙ୍କ ପାଇଁ ବା କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ଧନ୍ୟବାଦ ପ୍ରଶଂସା ସଙ୍ଗେ ସଙ୍ଗେ ଏଭଳି କାର୍ଯ୍ୟକ୍ରମ ଆହୁରି ଦୀର୍ଘ ଦିନ ଧରି ଚାଲୁ, ତାଙ୍କ ସହିତ ଆମେ ରହିଛୁ, ଆମେ ମଧ୍ୟ ଆଗାମୀ ଦିନରେ ଏଭଳି କାର୍ଯ୍ୟକ୍ରମ ଆହୁରି କରିବୁ।
ଦେଖନ୍ତୁ, ଆଜି ଆମର ମ୍ୟାଡ଼ାମ୍ ଆଶ୍ରିତା ତରେଇଙ୍କ ପକ୍ଷରୁ ସେ ତାଙ୍କର ଆଜି ରକ୍ତଦାନ ଶିବିର ଅନୁଷ୍ଠିତ କରିଛନ୍ତି। ତାଙ୍କୁ ବହୁତ ଧନ୍ୟବାଦ ଦେଉଛି, କାହିଁକିନା ରକ୍ତଦାନ ମହତ ଦାନ। ରକ୍ତ ଯଦି ଜଣକୁ ଜୀବନ ବଞ୍ଚେଇ ପାରେ ତ ଆଠୁ ବଳି ବଡ଼ ଭାଗ୍ୟବାନ ଆମେ କେହି ହେଇପାରିବାନି। ତେଣୁ ରକ୍ତ ବିନା ଯେମିତି କେହି ନ ମରନ୍ତୁ, ଏଇଭଳି ଯେଉଁ କାର୍ଯ୍ୟକ୍ରମ ଗୋଟେ ଅନୁଷ୍ଠିତ କରିଛନ୍ତି, ବହୁତ ବହୁତ ଧନ୍ୟବାଦ ଦେଉଛି। ଏଇଭଳି କାର୍ଯ୍ୟକ୍ରମ ଭାବୁଛି ପ୍ରାୟ ଯଦି ଚାଲୁ ରହେ, ତେଣୁ ଆମର ରକ୍ତର ଯେଉଁ ଅଭାବ ରହିଛି, ଆମର ଅଭାବଟା ପୂରଣ ହେଇପାରନ୍ତା। ରକ୍ତ ବିନା ଯେମିତି କେହି ନ ମରନ୍ତି, କାହିଁକିନା ଦେଖିବାକୁ ମିଳୁଛି ବହୁତ ଅଛନ୍ତି ଯେଉଁମାନେ କି ରକ୍ତହୀନତାର ଶିକାର ହେଉଛନ୍ତି, ପ୍ରାୟତଃ ଛୋଟ ପିଲା ହେଉଛନ୍ତି, ମହିଳାମାନେ ହେଉଛନ୍ତି। ତେଣୁ ରକ୍ତ ବିନା ଯେମିତି କେହି ନ ମରନ୍ତୁ ଏବଂ ରକ୍ତହୀନତା ରୋଗରୁ ଯେମିତି ରକ୍ଷା ପାଇବେ, ସେଇଭଳି ଭାବରେ ପଦକ୍ଷେପ ମଧ୍ୟ ନେବା ଉଚିତ।
ସର୍ବପ୍ରଥମେ ଆପଣମାନଙ୍କ ଜରିଆରେ ଆଶ୍ରିତା ତରେଇ ଭଉଣୀକୁ ମୁଁ ଆଶୀର୍ବାଦ ଏବଂ ଶୁଭକାମନା ଜଣାଉଛି ଯେ ସେ ଏଭଳି ସବୁ ସମାଜ ସେବାରେ ନିଜକୁ ଲିପ୍ତ ରଖିଛନ୍ତି। ଆଜି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତଭଣ୍ଡାରରେ ସେ ତାଙ୍କ ତରଫରୁ ଏକ ରକ୍ତ ଦାନ ଶିବିରର ଆୟୋଜନ କରିଛନ୍ତି ଏବଂ ବିଭିନ୍ନ ସମୟରେ ସେ ବୃଦ୍ଧାଶ୍ରମରେ ଯାଇ ବସ୍ତ୍ର ଦାନ କରନ୍ତି, ଫଳ ଦାନ କରନ୍ତି ଏବଂ ଗରମ ଦିନରେ ସେ ଯେଉଁ ପାଣିର ଜଳଛତ୍ରର ବ୍ୟବସ୍ଥା କରନ୍ତି। ତେଣୁ ବହୁତ ଗୁଡ଼ିଏ ସମାଜସେବାରେ ସେ ନିଜକୁ ଲିପ୍ତ ରଖିଛନ୍ତି। ଆଗାମୀ ଦିନରେ ମଧ୍ୟ ସେ ଏଭଳି କାର୍ଯ୍ୟ ଜାରି ରଖନ୍ତୁ, ଏହା ହିଁ ଆମର ଆଶୀର୍ବାଦ ଏବଂ ଶୁଭକାମନା।